ଦାବିପତ୍ର ନେଇ ମାଡ଼ିଆସିଲେ ଅଙ୍ଗନୱାଡ଼ି ମଜଦୁର ସଂଘ ଦିଦି। ଭଦ୍ରକ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ଭଦ୍ରକ ଜିଲ୍ଲାରେ ଅଙ୍ଗନୱାଡ଼ି ମଜଦୁର ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ଅଭିଯୋଗ ଅନୁସାରେ ଦୀର୍ଘ ଦିନ ଧରି ସେମାନେ ବିଭିନ୍ନ ସରକାରୀ କାର୍ଯ୍ୟ ସୁଚାରୁ ଭାବେ ତୁଲାଇ ଆସୁଥିଲେ ମଧ୍ୟ ସେମାନଙ୍କ ଦାବି ପ୍ରତି ସରକାର ଏପର୍ଯ୍ୟନ୍ତ ଗୁରୁତ୍ୱ ଦେଉନାହାନ୍ତି। ସଂଘ ପକ୍ଷରୁ କୁହାଯାଇଛି ଯେ ଏସ୍ଆଇଆର୍ ଠାରୁ ଆରମ୍ଭ କରି ଡେଲିଭରି, ମୃତ୍ୟୁଠାରୁ ଜନ୍ମ ପର୍ଯ୍ୟନ୍ତ ବିଭିନ୍ନ ସରକାରୀ କାର୍ଯ୍ୟରେ ଅଙ୍ଗନବାଡି କର୍ମୀ ଏବଂ ମଜଦୁରମାନେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ହେଲେ ମଧ୍ୟ ସେମାନଙ୍କ ସମସ୍ୟା ଏବଂ ଦାବି ପ୍ରତି ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ଯଦି ସେମାନଙ୍କ ଦାବିଗୁଡ଼ିକୁ ଶୀଘ୍ର ପୂରଣ ନ କରାଯାଏ, ତେବେ ଆଗାମୀ ଦିନରେ ଭୁବନେଶ୍ୱରରୁ ଆନ୍ଦୋଳନ ଆରମ୍ଭ କରାଯାଇ ଯନ୍ତର ମନ୍ତରଠାରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ।
କର୍ମୀମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମିନିମମ୍ ୱେଜେସ୍ ମାସକୁ 3000, 30,000, ସହାୟକମାନଙ୍କୁ 15,000 ଦିଆଯାଉ, ସୋସିଆଲ ସିକ୍ୟୁରିଟି ଦିଆଯାଉ, gratuity, provident fund, retirement benefit 10 ଲକ୍ଷ, ମାସକୁ 7,000 ପେନସନ୍ ଆଉ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଭାରତୀୟ ମଜଦୁର ସଂଘ ତରଫରୁ ଆଜି ଏ ବିରାଟ ରାଲି। ସେଥିରେ ଆଶାକର୍ମୀମାନଙ୍କୁ ମଧ୍ୟ ତାଙ୍କର କାମ ହିସାବରେ ତାଙ୍କୁ ଦରମା ଦିଆଯାଉ। ଆମର ଇସି, ସିଆରପି, ଏମ୍ବିକେ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।